କରୋନା ଭାଇରସ ସାରା ବିଶ୍ୱରେ ବ୍ୟାପିଥିବା ବେଳେ ଗଞ୍ଜାମ ଜିଲ୍ଲା ପଲସରା ଭାବରଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଖଗେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ କରୋନାକୁ ନେଇ ପଞ୍ଚାୟତର ବିଭିନ୍ନ ଗ୍ରାମ ପଞ୍ଚାୟତ ଭ୍ରମଣ କରି ଲୋକଙ୍କୁ ସଚେତନ ଓ ସୁରକ୍ଷିତ ରହିବା ପାଇଁ ସତର୍କତା କରାଇଥିଲେ। ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଖଗେଶ୍ୱର ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ କୁଳମଣି ସାହୁ, ଅଙ୍ଗନବାଡ଼ି କର୍ମୀ ସୁମିତ୍ରା ବିଷୋୟୀ, ପଦ୍ମଜା ପ୍ରଧାନ, ନନ୍ଦିନୀ ପ୍ରଧାନ, ପିଅନ ବସନ୍ତ ସାହୁ ଏବଂ ଅଙ୍ଗନବାଡ଼ି ହେଲ୍ପରମାନେ ଗାଁ ଗାଁ ଘର ଘର ବୁଲି ସଚେତନା ସୃଷ୍ଟି କରିବା ସହ କରୋନାକୁ ନେଇ ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ପଞ୍ଚାୟତରେ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ସୁରକ୍ଷା ଦୃଷ୍ଟିରୁ ଏକ 5 ଶଯ୍ୟା ବିଶିଷ୍ଟ ସୁରକ୍ଷା ଗୃହର ବ୍ୟବସ୍ଥା ହାଇସ୍କୁଲଠାରେ ଥିବାବେଳେ ସେଠାରେ ସଫାସୁତୁରା ରହିବା ପାଇଁ ସାବୁନ, ସାନିଟାଇଜେସନ ସହ ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ରଖିଥିଲେ।
ଏଇ ଯେଉଁ କୋଭିଡ଼-19 କରୋନା ମାରାତ୍ମକ ରୋଗ, ତା ଉପରେ ଆମର ସରକାରଙ୍କ ଗାଇଡ଼ଲାଇନ୍ ଉପରେ ଆମେ ଗାଁ ଗାଁ ବୁଲିକି ସଚେତନ କରୁଛୁ। ଲୋକଙ୍କୁ ସଚେତନ କରୁଛୁ ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମର ପଞ୍ଚାୟତ ବଡ଼ି, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ସମସ୍ତେ ମିଶିକିରି ପୁରା ଡୋର୍ ଟୁ ଡୋର୍ ବୁଲିକିରି ଯେଉଁ ବାହାରୁ ଆସିଥିବା ଲୋକ, ଆମର ଆଜି ପର୍ଯ୍ୟନ୍ତ ଆସିଛନ୍ତି 93 ଲୋକ ଆସିଛନ୍ତି ଦେଶ ରାଜ୍ୟରୁ ଆଉ ରାଜ୍ୟ ବାହାରୁ। ଭୁବନେଶ୍ୱରରୁ ପ୍ରାୟ 30-40 ଆସିଛନ୍ତି ଆଉ ରାଜ୍ୟ ବାହାରୁ 40 ଆସିଛନ୍ତି। ସେମାନଙ୍କୁ ଆମେ କହୁଛୁ ଯେ ନିଜ ଘରେ 14 ଦିନ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରରୁ ଟିକେ ଦୂରେଇକି ରୁହନ୍ତୁ। ଆମେ ସଚେତନ କରୁଛୁ ବୁଲି ବୁଲି ତାଙ୍କ ଘରକୁ ଡୋର୍ ଟୁ ଡୋର୍ ଯାଉଛୁ, ଯିଏ ବାହାରୁ ଆସିଲା ତା ପାଖକୁ ଯାଉଛୁ, ତାକୁ କହୁଛୁ ଯେ ତୁମେ ଘରେ ରୁହନ୍ତୁ, ତୁମେ କାହା ସହିତ ମିଶନ୍ତୁନି, ବନ୍ଧୁଠୁ ଗାଧୋଇବାକୁ ଯାଆନ୍ତୁନି, ଘରେ ଗାଧାନ୍ତୁ। ଏ ଟାଇପ୍ର ଆମେ ସଚେତନ କରାଉଛୁ।
ବାହାରୁ ଆସନ୍ତି ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କ'ଣ କରାଯାଇଛି?
ସେମାନଙ୍କୁ ବ୍ୟବସ୍ଥା କରାଯାଇ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ତାଙ୍କେ ନିଜ ନିଜ ଘରେ ହିଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ତାର ଅର୍ଥ ହେଲା ନିଜ ଘରେ ହିଁ ତାଙ୍କେ ରହିବେ, ପଦାକୁ ବାହାରିବେ ନାହିଁ। ତାଙ୍କେ ଘରେ ରହିବେ, ଘରର ମେମ୍ବର ସହିତ ଭଲ ଭାବେ ମିଶିବେ ନାହିଁ, ତାଙ୍କୁ ଦୂରେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ, ହାତ ଧୋଇବେ, ଯେତେ ଥର ଖାଉଥିବେ କିମ୍ବା କେଉଁଠି ଛୁଇଁଲେ ହାତ ଧୋଉଥିବେ। ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆମେ ଡେଲି ବୁଲିକିରି ଚେକଅପ୍ କରୁଛୁ, ବୁଲିକିରି ଦେଖୁଛୁ ଏବଂ ଅଙ୍ଗନବାଡ଼ି ଦିଦିମାନେ ଯାଇ ବୁଝୁଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ଅଛି ନା ନାହିଁ, କି କ'ଣ ହେଇଛି, ଥଣ୍ଡା ହେଲା କି ଖାସ ହେଲା କି ଜ୍ୱର ହେଲା, ସେ ଉପରେ ଆମେ ତାର ନଜର ରଖୁଛୁ ସେ ଉପରେ।
ବର୍ତ୍ତମାନ ଯେଉଁ ଆଇସୋଲେସନ୍ ଯେଉଁ କଥା କୁହାଯାଉଛି, ସେମାନଙ୍କ ବ୍ୟବସ୍ଥା କିଭଳି କ'ଣ ରହିଛି?
କ'ଣ?
କ୍ୱାରେଣ୍ଟାଇନ୍ର ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, କ'ଣ କହିବେ ତାକୁ ନେଇ?
କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ହେଲେ ଆମେ ଟିକେ ଯାହା ଅର୍ଡ଼ର ହେଇଛି, କ୍ୱାରେଣ୍ଟାଇନ୍ରେ ବର୍ତ୍ତମାନ ଆମେ ଆଣିକି ଏଇଠି ରଖିବା ପାଇଁ ବ୍ୟବସ୍ଥା ହେଇନି। ବ୍ୟବସ୍ଥା ହେଇଛି ନିଜ ଘରେ ରହିବାକୁ ହିଁ ବ୍ୟବସ୍ଥା ହେଇଛି। ଯେତେବେଳେ ବି ସିଚୁଏସନ୍ ଖରାପ ହେବ କିମ୍ବା କାହାକୁ ଥଣ୍ଡା ଖାସ ଜ୍ୱର ହେଲା ତ ତାକୁ ଆମେ ଆଣିକି ରଖିପାରିବୁ। ଏବେ ଆମେ ଏମିତିରେ ଆଣି ଖାଲିରେ ଆଣିକି ରଖିପାରିବୁ ନାହିଁ।
ସେମିତି ଅବସ୍ଥା କାହାର ନାହିଁ।
ବର୍ତ୍ତମାନ ସେମିତି ଅବସ୍ଥା କାହାରି ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ଯେଉଁ 93 ଲୋକ ଆସିଛନ୍ତି ସମସ୍ତେ ସୁସ୍ଥ ଅଛନ୍ତି, ଠିକ୍ ଅଛନ୍ତି।
ପଞ୍ଚାୟତର ଗରିବ, ବିକଳାଙ୍ଗ, ଅସହାୟ ଲୋକମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ସହ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଘୋଷଣା ଯାହାକି ଅଗ୍ରିମ ଭତ୍ତା ଓ ରାସନର ବ୍ୟବସ୍ଥା ଘରକୁ ଘର ଯାଇ ପ୍ରଦାନ କରାଯାଇଥିଲା। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।